ଧାନ କ୍ଷେତରେ ପାଚିଲା ଧାନ ଭିଜିଲା, ଖଳାରେ ବି ଧାନ ଭିଜିଲା। ଅମଳ ବେଳେ ଯେଉଁ ବର୍ଷାର ମାଡ଼, ଅଦିନିଆ ବର୍ଷାର ମାଡ଼ ଫଳରେ, ଏ ଯେଉଁ ଲଘୁଚାପ ବର୍ଷା ଯୋଗୁଁ ଆମର ଓଡ଼ିଶାରେ ଯେଉଁ ଚାଷୀମାନେ ସେମାନଙ୍କର ଯେଉଁ ଚାଷ ଗୁଡ଼ିକ ବର୍ଷର ଯେଉଁ ଖାଦ୍ୟ ଶସ୍ୟ ହିସାବରେ ସେମାନେ ତାକୁ ସାଇତିକିରି ରଖିଥାନ୍ତେ ଏବଂ ବର୍ଷର ଆହାର ତାକୁ ଛଡ଼େଇ ନେଲା ଏଇ ଯେଉଁ ଅଦିନିଆ ବର୍ଷା। କେମିତି କିଏ ଯେଉଁମାନେ ଖଳାରେ ଧାନ ଆଣିଥିଲେ ଢାଙ୍କିବାକୁ ଚେଷ୍ଟା କରିଛନ୍ତି, କ୍ଷେତରେ ଭିଜୁଥିବା ଧାନକୁ ବି ନେଇ ସେମାନେ ମଧ୍ୟ ଏଇଭଳି ହାତ ଟେକି ଦେଇଛି। ବର୍ଷ ସାରା ପରିଶ୍ରମର ଫଳ ଦିନ କେଇଟାରେ ସେମାନଙ୍କୁ ମିଳିଥାନ୍ତା, ହେଲେ ସବୁକିଛି ଉଜୁଡ଼ି ଦେଲା ଏଇ ଯେଉଁ ବର୍ଷା। ଏବଂ ଓଦା ଧାନ ଅମଳ ହେବା ପରେ କିଣିବ କିଏ, ତାହା ଏବେ ମଧ୍ୟ ବଡ଼ ପ୍ରଶ୍ନ ହୋଇଛି। ଏବଂ ଏଇ ଯେଉଁ ଧାନ ଗୁଡ଼ିକ ବେପାରୀମାନେ ସେମାନଙ୍କର ଚାଷୀଙ୍କର ଖଳାରେ କଣ୍ଟା ଲଗାଇ ସରକାରୀ ମୂଲ୍ୟରୁ ଯଥେଷ୍ଟ କମ୍ ଦାମରେ ସେମାନେ ଧାନ ନେବାରେ ମଧ୍ୟ ଲାଗିଛନ୍ତି। ଏବଂ ଯେତେବେଳେ ଦାନା ବାତ୍ୟା ହେଲା, ସେ ଯେଉଁ ଦାନା ବାତ୍ୟାର ମାଡ଼ ଖାଇଥିବା ଧାନ ସରକାରୀ ମାନକୁ ଛୁଇଁବ କି ନାହିଁ, ଚାଷୀମାନେ ଯେଉଁ ଧାନ ବେପାରୀକୁ ଯେଉଁ ସରକାରୀ ମୂଲ୍ୟ 3100 ଟଙ୍କା ବଦଳରେ ଏବେ 1700 ଟଙ୍କାରେ ସେମାନେ ବିକିବାକୁ ବାଧ୍ୟ ହେଉଛନ୍ତି। ଅନେକ ସ୍ଥାନରେ ମଧ୍ୟ 1600, 1650 ଟଙ୍କାରେ ମଧ୍ୟ ଏଇ ଯେଉଁ ବେପାରୀମାନେ ଧାନ ନେଉଛନ୍ତି। ଏବଂ ଯେଉଁମାନେ ଅମଳ କରିନଥିଲେ, ସେମାନେ ସରକାରକୁ ପ୍ରାୟତଃ ଧାନ ବିକିବାର ଆଶା ସେମାନେ ରଖିଥିଲେ। ଏବେ ସେମାନଙ୍କର ଆଶା ବି ମଉଳି ଯାଇଛି। ଓଦା ଧାନ ସରକାର କିଣିବେ କି ନାହିଁ, ତାକୁ ନେଇ ସେମାନେ ମଧ୍ୟ ଚିନ୍ତାରେ ପଡ଼ିଲେଣି। ଏବଂ ସଠିକ୍ ମାନର ଧାନ, ଯାହାକି FAQ ନ ଆଣିଲେ ମଣ୍ଡିରୁ ଫେରାଇ ଦିଆଯିବ ବୋଲି ମଧ୍ୟ ସଫା ସଫା ପ୍ରଶାସନ ଘୋଷଣା କରିଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅପରପକ୍ଷରେ ଆମର ଯେଉଁ ଧାନ କିଣା ଏବଂ ଚାଉଳ ସଂଗ୍ରହ ଏହି କାରଣରୁ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଏବଂ ଧାନ କିଣାର ଯେଉଁ ଶୁଭାରମ୍ଭ ଘୋଷଣା କରିଥିଲେ ମଧ୍ୟ ଧାନ କିଣାକୁ ମଧ୍ୟ ପ୍ରଶାସନ ଘୁଞ୍ଚେଇ ଦେଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ସବୁ ଜିଲ୍ଲାରେ, ଯେଉଁ 30ଟି ଜିଲ୍ଲାରେ ସେଇ ଯେଉଁ ଡିସେମ୍ବର 27ରୁ ଧାନ କିଣା ଆରମ୍ଭ ହେବାର ଥିଲା, କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ଏହାକୁ ମଧ୍ୟ ଜାନୁଆରୀ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେଣୁ ସରକାରୀ ମଣ୍ଡିରେ ବିକିବା ଲାଗି ମନସ୍ଥ କରି ଧାନ ସାଇତିଥିବା ଚାଷୀଙ୍କୁ ପ୍ରଶାସନର ଏହି ନିଷ୍ପତ୍ତି ସେମାନଙ୍କୁ ହତାଶ କରିଛି। ତେଣୁ ଜାନୁଆରୀ 5ରେ ମଣ୍ଡି ଖୋଲିବା ଶୁଭାରମ୍ଭ ହେଲେ ଏଇ ଯେଉଁ ଚାଷୀମାନେ ସେମାନେ ତାଙ୍କର ଟୋକନ ଇସ୍ୟୁ ବା ଚାଷୀଙ୍କୁ ଟୋକନ ଇସ୍ୟୁ ଆହୁରି ବିଳମ୍ବ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏଇ ଯେଉଁ ଲଗାଣ ବର୍ଷାରେ ଚାଷୀର ନାହିଁ ନଥିବା କ୍ଷତି ହୋଇଛି। ବିଲରେ ପାଣି ଜମି ରହିଥିବାରୁ ଧାନ ଘରକୁ ଆଣିବା ଭୁଲିଗଲେ ଚାଷୀ। କେତେକ ସ୍ଥାନରେ ଯେଉଁ ଚାଷୀ ଧାନ କଚଡ଼ା ପାଣିରୁ ଛାଣି ସେ ଉଚ୍ଚ ସ୍ଥାନକୁ ଆଣୁଥିବାର ମଧ୍ୟ ଦେଖାଯାଉଛି। ସେଇଭଳି ଭାବରେ କିଛି ଚାଷୀ ଅଳ୍ପ ପାଣି ଥିବା ବିଲରୁ ଧାନ ବାନ୍ଧି ତାକୁ ରାସ୍ତା କଡ଼ରେ ଶୁଖେଇଛନ୍ତି। କେତେକ ଚାଷୀ ବିଲକୁ ଯାଇ ପାଣିରେ ପଡ଼ିଥିବା ଯେଉଁ ଧାନ ଗଜା ହୋଇଥିବା ଦେଖି ସେମାନେ ମୁଣ୍ଡରେ ହାତ ଦେଇ ଦୁଃଖରେ ଭାଙ୍ଗି ପଡ଼ିଛି। ଚାଷୀର ହଜାର ହଜାର ଟଙ୍କା ସେମାନେ ଖର୍ଚ୍ଚ କରି ଯେଉଁ ସୁନାର ଫସଲ ଫଳାଇଥିଲେ, ତାହା ନିଜ ଆଖିରେ ଯେଉଁ ନଷ୍ଟ ହୋଇଯାଇଥିବାର ଦେଖି ସେମାନେ ହତାଶ ହୋଇପଡ଼ିଛନ୍ତି। ତେବେ ବହୁତ ବିଲ ମାନେ କାଟି ପକାଇଛନ୍ତି ସେମାନେ, ତାହା ପାଣିରେ ବର୍ତ୍ତମାନ ପଡ଼ିଛି ଏବଂ ସେ ଉପରକୁ ହାତ ଟେକି ଦେଇଛି। କାରଣ ଧାନ କଟା ପରେ ଏଇ ଯେଉଁ ଓଦା ଧାନକୁ ପୁଣି କେଉଁଠି ଆଣି ରଖିବେ, ସେଇ ମାନେ ସେଥିପାଇଁ ମଧ୍ୟ ସେମାନେ ଚିନ୍ତିତ ଅଛନ୍ତି। ଏବଂ ଏଇ ଯେଉଁ ବିଲରୁ ପାଣି ଶୁଖି ନଥିବାରୁ ଓଦା ଏବଂ ଗଜା ଧାନକୁ କେଉଁଠି କିଭଳି ଭାବରେ ଅମଳ କରିବ, ସେ ନେଇ ମଧ୍ୟ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏଇଭଳି ଭାବରେ ଆମର ଯେଉଁ ଚାଷୀକୂଳ ଏଇ ଯେଉଁ ଅଦିନିଆ ବର୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଫସଲ ନଷ୍ଟ ହୋଇଥିବାରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଦୈବ ଦାଉ ସାଜୁଥିବାରୁ ସମସ୍ତଙ୍କର ଏପରି ଅବସ୍ଥାରେ କିଏ ସାହା ହେବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ସରକାର ସମସ୍ତ ଚାଷୀଙ୍କୁ ସେମାନଙ୍କର ଚାଷର କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀ ମହଲରେ ମଧ୍ୟ ଦାବି କରାଯାଉଛି। ଯେଉଁମାନେ ଧାନକୁ ବିଲରୁ ବୋହି ଆଣି ଓଦା ଧାନକୁ ସେମାନେ ଗଦା କରି ରଖିଥିଲେ, ସେଇ ଯେଉଁ ବର୍ଷା ଯୋଗୁଁ ଗଦା ଭିତରେ ମଧ୍ୟ ପାଣି ପଶିଯିବା ଯୋଗୁଁ ଧାନ ଗୁଡ଼ିକ ମଧ୍ୟ, ଧାନ ବିଡ଼ା ଗୁଡ଼ିକ ଓଦା ମଧ୍ୟ ହୋଇ ସେଥିରୁ ମଧ୍ୟ ଗଜା ବାହାରୁଛି ଏବଂ ଫିମ୍ପି ମଧ୍ୟ ଲାଗିଗଲାଣି, ଯାହାଫଳରେ ଚାଷୀମାନେ ବହୁତ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ସେଇ ଧାନକୁ ସେମାନେ କ'ଣ କରିବେ? ସେ ଯେଉଁ ଫିମ୍ପି ଲଗା ଧାନ, ସେଗୁଡ଼ିକ ମଧ୍ୟ ତାକୁ ଅମଳ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଏଇଭଳି ଭାବରେ କଟା ହୋଇ ବିଲରେ ପଡ଼ି ରହିଥିବା ଧାନ ସେ ମଧ୍ୟ ବର୍ଷା ପାଣିରେ ମଧ୍ୟ ଏପର୍ଯ୍ୟନ୍ତ ବୁଡ଼ି ରହିଛି। ଏବଂ ପୂର୍ବରୁ ଯେଉଁ ବାତ୍ୟା ଯୋଗୁଁ ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଏବେ ଚାଷୀ ସେମାନେ ଅଣ୍ଟା ସଳଖି ଛିଡ଼ା ହେବା ସମୟରେ ଅଦିନିଆ ବର୍ଷା ସେମାନଙ୍କର ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।
ତେଣୁ ଚାଷୀ କିଛି ଧାନକୁ ସେମାନେ ବିଲରେ ଏକତ୍ରିତ କରିଥିବା ବେଳେ ଏବେ ବି ଏକର ଏକର ଯେଉଁ ପାଚିଲା ଧାନ ସେ ବର୍ଷା ପାଣିରେ ସେଇଭଳି ବୁଡ଼ି ରହିଛି ଏବଂ ଋଣ କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଏବଂ ପରିବାର ପାଇଁ ବର୍ଷକର ଯେଉଁ ଦାନା ଯୋଗାଡ଼ କରିବା ଚିନ୍ତାରେ ସେମାନେ ରହିଛନ୍ତି। ଏଇଭଳି ଭାବରେ ଯେଉଁ ଚାଷୀମାନେ ସେମାନେ ସେମାନଙ୍କର ଯେଉଁ ମେରୁଦଣ୍ଡ ଦୋହଲି ଯାଇଛି ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁଁ। ତେଣୁ ଏଇଭଳି ଭାବରେ ସରକାର ସେମାନଙ୍କୁ ଏଇ ଯେଉଁ କ୍ଷତିପୂରଣ ଦେବା ପାଇଁ ସେଇ ଯେଉଁ ଚାଷୀମାନେ ମଧ୍ୟ ସେମାନେ ଦାବି କରିଛନ୍ତି। କାରଣ ଅନେକ ଜମିରେ ଯେଉଁ କଟା ଯାଇଥିବା ଯେଉଁ ଧାନ ଗୁଡ଼ିକ ସେମାନେ ସେଇଭଳି ଭାବରେ ପଡ଼ି ରହିଛି। ଧାନକୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଜମିର ଯେଉଁ ଡିହ ବାଡ଼ ଏବଂ ଜମି ମଝିରେ ଯେଉଁ ଗଦା ମଧ୍ୟ କରାଯାଇଛି। ଏପରି ସ୍ଥଳେ କ୍ରମାଗତ ଯେଉଁ ବର୍ଷା ହେଲା, ବର୍ଷା ପ୍ରଭାବରେ କେତେକ ସ୍ଥାନରେ ଧାନ ଗଜା ହୋଇ ଯେଉଁ ଗଜା ହୋଇଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ କଟାଯାଇ କଚଡ଼ା ପଡ଼ିଥିବା ଯେଉଁ ଜମିରୁ ଆଜି କେତେକ ଚାଷୀ ମଧ୍ୟ ଜମିରୁ ପାଣି ବାହାର କରୁଥିବା ବେଳେ କେତେକ ଚାଷୀମାନେ ସେମାନେ ଧାନ ଜମିରୁ ପାଣି ବୋହୁଥିବାର ମଧ୍ୟ ଦେଖାଯାଉଛି। ଏଇଭଳି ଭାବରେ ଯେଉଁ କୃଷି ବିଭାଗ କର୍ମଚାରୀମାନେ ସେମାନେ ଚାଷ ଜମିକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରି କ୍ଷତିପୂରଣ ପାଇଁ ସୁପାରିଶ କରିବାକୁ ଚାଷୀମାନେ ସେମାନେ ଦାବି କରିଛନ୍ତି। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଏବେ ମଧ୍ୟ ଧାନ ପ୍ରମୁଖ ଫସଲ ହୋଇ ରହିଛି। ଯେଉଁ ଆମର ଜଳସେଚନର ପ୍ରସାର କାରଣରୁ ବରଂ ବର୍ଷକୁ ବର୍ଷ ଧାନ ଚାଷ ଅଞ୍ଚଳ ଏବଂ ଉତ୍ପାଦନ ବୃଦ୍ଧି ପାଇବାରେ ଲାଗିଛି। 3-4 ଦଶନ୍ଧି ପୂର୍ବରୁ ପ୍ରାୟ ସମସ୍ତ ଚାଷୀ ସେମାନେ ଖରିଫ ଋତୁରେ ଉତ୍ପାଦିତ ନିଜ ନିଜ ଧାନକୁ ସେମାନେ ଭଲ ଭାବରେ ଶୁଖାଇ ଅନ୍ତତଃ କିଛି ମାସ ପାଇଁ ରଖିବା ନିମନ୍ତେ ସେମାନେ ନିଜ ନିଜ ଘରେ ବ୍ୟବସ୍ଥା ରଖୁଥିଲେ। ଆଉ ଛୋଟ ଚାଷୀମାନେ ସେମାନଙ୍କର ଯେଉଁ ନିଜ ବ୍ୟବହାର ପାଇଁ ଆବଶ୍ୟକ ପରିମାଣ ଠାରୁ ବଳକା ଧାନକୁ ସେମାନେ ପ୍ରାୟତଃ ଯେଉଁ ସ୍ଥାନୀୟ ଖାଉଟିମାନଙ୍କୁ ଖୁଚୁରାରେ ସେମାନେ ବିକ୍ରି କରିଦେଉଥିଲେ କିମ୍ବା ଦର ବୃଦ୍ଧି ହେବା ପର୍ଯ୍ୟନ୍ତ ସେମାନେ ବ୍ୟବସାୟୀଙ୍କୁ ଦେଉଥିଲେ। କିନ୍ତୁ ଯେଉଁମାନେ ବଡ଼ ଚାଷୀମାନେ ସେମାନେ ନିଜ ନିଜ ଘରେ ସ୍ୱତନ୍ତ୍ର ଯେଉଁ ସଂରକ୍ଷଣ ବ୍ୟବସ୍ଥା ସେମାନେ କରୁଥିଲେ। ଅବଶ୍ୟ ଚାଷୀମାନେ ସେମାନେ ଡାଳୁଆ ଫସଲରେ ଉତ୍ପାଦିତ ଧାନକୁ ସେମାନେ ଘରେ ସାଇତି ନ ରଖି ସେମାନେ ବ୍ୟବସାୟୀମାନଙ୍କୁ ତୁରନ୍ତ ବିକ୍ରି କରିଦେଉଥିଲେ। କିନ୍ତୁ ଆମର ଯେଉଁ ଜନସଂଖ୍ୟା ବୃଦ୍ଧି କାରଣରୁ ଘର ତଥା ଘର ଡିହର ଅଭାବ ହେଲା ଏବଂ ପୂର୍ବ ସମୟର ଯେଉଁ ଧାନ ସାଇତିବା ସ୍ଥାନ ଗୁଡ଼ିକୁ ବି ଏ ଯେଉଁ ରହିବା ଘର ନିମନ୍ତେ ବ୍ୟବହାର କରାଗଲା। ପୁଣି ଅମଳ ନିମନ୍ତେ ଅତ୍ୟାଧୁନିକ ଯନ୍ତ୍ର ସବୁ ଆସିବା ପରେ ବ୍ୟକ୍ତିଗତ ଯେଉଁ ଭଣ୍ଡାର ଘର ତ ଦୂରର କଥା, ଧାନ ଖଳାର ବି ଆଉ ଆବଶ୍ୟକତା ପଡ଼ୁନାହିଁ। ଏବେ ଅମଳ ହେଉଥିବା ଧାନକୁ ନିଜ ନିଜ ଘରେ ବା ଖଳାରେ ଅଳ୍ପ ଦିନ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଧାନକୁ ସିଧାସଳଖ ଯେତେବେଳେ ଧାନ ଅମଳ କଲେ, ଯେଉଁ ବିଲରେ ଧାନ ଗୁଡ଼ିକ ଗଦା କରି ସେ ଯେଉଁ ଅମଳ କଲେ ସାଙ୍ଗେ ସାଙ୍ଗେ ମେସିନ୍ ଦ୍ୱାରା, ତାପରେ ସେ ସାଙ୍ଗେ ସାଙ୍ଗେ ମଣ୍ଡିକୁ ନେବା ପାଇଁ ଯେଉଁ ବ୍ୟବସ୍ଥା ନେଉଛନ୍ତି। କିନ୍ତୁ ଏଇ ଯେଉଁ ତତ୍ପରତାର ସୁଯୋଗ ନେଇ କେତେକ ସ୍ଥାନୀୟ ବ୍ୟବସାୟୀ ସେମାନେ ଗରିବ ଚାଷୀମାନଙ୍କ ଠାରୁ ଅତି ଶସ୍ତାରେ ସେମାନେ ଧାନ କିଣିବା ପରେ ସେଇ ଯେଉଁ ଚାଷୀଙ୍କ ନାମରେ ମଣ୍ଡିରେ ଯେଉଁ ସରକାରୀ ମୂଲ୍ୟରେ ମଧ୍ୟ ତାହା ବିକ୍ରି କରୁଛନ୍ତି। ଏବଂ ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଯୋଗାଣ ବିଭାଗ, ଯାହାକି ମାର୍କଫେଡ଼୍, ସେ ତାଙ୍କର ଯେଉଁ ସମବାୟ ସଂସ୍ଥା ଗୁଡ଼ିକ ଜରିଆରେ ଧାନ ସଂଗ୍ରହ କରୁଥିଲେ ମଧ୍ୟ ସରକାରଙ୍କର ମଣ୍ଡି, ଏଇ ଯେଉଁ ମଣ୍ଡି ସବୁ କୌଣସି ସ୍ଥାନରେ ମଧ୍ୟ ସୁବ୍ୟବସ୍ଥିତ ନାହିଁ। କେତେ ଗୁଡ଼ିଏ ମଣ୍ଡିରେ ମଧ୍ୟ ଧାନ ଗୁଡ଼ିକ ରଖିବା ଅବସ୍ଥାରେ ନାହିଁ। ମଣ୍ଡି ଗୁଡ଼ିକ ତା'ର ଯେଉଁ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ମଧ୍ୟ ମାନେ ଧାନ ଗୁଡ଼ିକ ସୁରକ୍ଷିତ ରହିବା ଅବସ୍ଥାରେ ନାହିଁ। ପୁଣି ସଂଗୃହୀତ ଧାନ ରଖିବା ନିମନ୍ତେ ଆମର ରାଜ୍ୟ ସରକାରଙ୍କ ପାଖରେ ଆବଶ୍ୟକ ଗୋଦାମ ଘର ମଧ୍ୟ ନଥିବାରୁ ଏଇ ଯେଉଁ ସଂଗୃହୀତ ଧାନକୁ ତୁରନ୍ତ ଏଇ ଯେଉଁ ନାମକ ମାତ୍ର ଥିବା ମଣ୍ଡିକୁ ବାଧ୍ୟ ହୋଇ ମିଲରମାନଙ୍କୁ ହସ୍ତାନ୍ତର କରୁଛନ୍ତି। ଏବଂ ଏଇ ଯେଉଁ ସମଗ୍ର ପ୍ରକ୍ରିୟାରେ ସରକାରଙ୍କୁ ମିଲରମାନଙ୍କର ଦୟାରେ ଚାଲିବା ବ୍ୟତୀତ ଆଉ ଅନ୍ୟ ଉପାୟ ନାହିଁ। ତେଣୁ ଚାଷୀମାନେ ମଣ୍ଡିକୁ ଆଣିଥିବା ଧାନକୁ ରଖିବା ପାଇଁ ଯଦି ମଣ୍ଡି ସ୍ତରରେ କିଛି ବ୍ୟବସ୍ଥା ରହିଥାନ୍ତା, ତେବେ ମିଲ୍ ମାଲିକମାନେ ସରକାର ବା ଚାଷୀଙ୍କ ସହିତ ସେମାନେ ନ୍ୟାୟପୂର୍ଣ୍ଣ ମୂଲଚାଲ କରିପାରନ୍ତେ ନାହିଁ। ଆହୁରି ମଧ୍ୟ ଦେଖାଯାଉଛି, ଅନେକ ପଞ୍ଚାୟତ ସେ ଦୁର୍ଗମ ଅଞ୍ଚଳ, ସେଠାରେ ଯୋଗାଯୋଗର ଭଲ ସୁବିଧା ନାହିଁ, କିନ୍ତୁ ସେଠି ମଧ୍ୟ ଅଧିକ ଧାନ ଅମଳ ହେଉଛି। କିନ୍ତୁ ସେ ଯେଉଁ ଧାନ ଗୁଡ଼ିକ ଯେ ମଣ୍ଡି ପର୍ଯ୍ୟନ୍ତ ନେବା ପାଇଁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ଏଇଟା ବହୁତ ବ୍ୟୟ ସାପେକ୍ଷ ଏବଂ କଷ୍ଟସାଧ୍ୟ। ତେଣୁ ସେଇ ସବୁ ଗ୍ରାମାଞ୍ଚଳରେ ଯଦି ସରକାରଙ୍କ ତରଫରୁ ମଣ୍ଡି ବ୍ୟବସ୍ଥା କରାଯାଇଥାନ୍ତା କିମ୍ବା କୌଣସି ମାନେ ୱେୟାର ହାଉସିଂ ଭଳି ଯଦି ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ସେଇଠାରେ ଯେଉଁ ଧାନ ଗୁଡ଼ିକ ସେଇ ସବୁ ଦୁର୍ଗମ ଅଞ୍ଚଳର ଚାଷୀମାନଙ୍କ ଠାରୁ ଧାନକୁ ମଧ୍ୟ ସରକାର ସଂଗ୍ରହ କରିପାରନ୍ତେ। ତେଣୁ ଏଇ ଯେଉଁ ମଣ୍ଡି ସ୍ତରରେ, ଗ୍ରାମ ବା ଗ୍ରାମ ପଞ୍ଚାୟତ ସ୍ତରରେ ଏ ଯେଉଁ ୱେୟାର ହାଉସିଂ ଭଳି ବ୍ୟବସ୍ଥା କରାଯାଇପାରନ୍ତା, ଯାହାଦ୍ୱାରା କି ମଣ୍ଡିରେ ଧାନ ସଂଗ୍ରହ ହେବା ପର୍ଯ୍ୟନ୍ତ ଗରିବ ଚାଷୀମାନେ ସେମାନେ ନିଜ ନିଜ ଧାନକୁ ରଖି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ବା ବ୍ୟାଙ୍କ ଠାରୁ ସ୍ୱଳ୍ପ ଅବଧି ନିମନ୍ତେ ମଧ୍ୟ କିଛି ଅଗ୍ରିମ ଋଣ ସେମାନେ ପାଇପାରନ୍ତେ ଏବଂ ଏହାଦ୍ୱାରା ଅସାଧୁ ବ୍ୟବସାୟୀ ବା ଯେଉଁମାନେ ମଧ୍ୟସ୍ଥଙ୍କ ଶୋଷଣରୁ ମଧ୍ୟ ସେମାନେ ରକ୍ଷା ପାଇପାରନ୍ତେ। ଯେଉଁ ଏଇ ପ୍ରସ୍ତାବକୁ ଦେଖି ଆମର ମଧ୍ୟ କେତେକ ଏ ବିଷୟରେ ମଧ୍ୟ ସେମାନେ କିଭଳି ଭାବରେ ସେମାନେ ତାଙ୍କର ସରକାର ତାର କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର ଆବଶ୍ୟକତା ରହିଛି। ଏବଂ ଆମର ଯେଉଁ ଉତ୍ପାଦିତ ହେଉଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସୁବ୍ୟବସ୍ଥିତ ମଣ୍ଡି ଏବଂ ଗୋଦାମ ଘର କରିବା ନିମନ୍ତେ ଯୋଜନା ଏବଂ ଅଟକଳ ହେବାର ଆବଶ୍ୟକ ରହିଛି। ଏବଂ ଗୋଟିଏ ଅନୁମାନରେ ଆମ ରାଜ୍ୟରେ ଏଭଳି ଗ୍ରାମ ପଞ୍ଚାୟତ ସଂଖ୍ୟା ପ୍ରାୟ 3000 ହେବ ଏବଂ ପ୍ରତି ମଣ୍ଡି ପାଇଁ ଯଦି ଆନୁମାନିକ ଯଦି ଆମର ଯଦି ଖର୍ଚ୍ଚ କରାଯାଏ 5 କୋଟି ଟଙ୍କା ଆବଶ୍ୟକ ହେବ, ତେବେ ମୋଟ 15,000 କୋଟି ଟଙ୍କା ସରକାରଙ୍କର ଦରକାର ହେବ। ଏବଂ ଏଥିପାଇଁ ଏକ 5 ବର୍ଷିଆ ଯୋଜନା କରାଗଲେ ବର୍ଷକୁ ଆବଶ୍ୟକ ହେବ ମାତ୍ର 3000 କୋଟି ଟଙ୍କା। ଏବେ ତ ସରକାର ଯେଉଁ ଧାନ ଚାଷୀଙ୍କୁ ତାଙ୍କୁ ଇନପୁଟ୍ ସହାୟତା ନାମରେ ବର୍ଷକୁ ପ୍ରାୟ 6000 କୋଟି ଟଙ୍କା ଦେବାକୁ ଯାଉଛନ୍ତି ଏବଂ ତାହା ତୁଳନାରେ ଏହି ଅର୍ଥ ପରିମାଣ ଆଦୌ ବେଶୀ ନୁହେଁ। ପୁଣି ଏହା ଏକ ଦୀର୍ଘସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବ। ଏଭଳି ବ୍ୟବସ୍ଥା କରାଗଲେ ଚାଷୀମାନେ ମଣ୍ଡିରୁ ପାଉଥିବା ସେ ବାବଦରେ ଯେଉଁ ଉପଯୁକ୍ତ ପରିମାଣର ଟିକସ ଦେବା ନିମନ୍ତେ ମଧ୍ୟ ଆଦୌ କୁଣ୍ଠିତ ହେବେ ନାହିଁ। ପୁଣି ସମବାୟ ବିଭାଗ ବା ଯୋଗାଣ ବିଭାଗ ନିମନ୍ତେ ଏହା ଏକ ଆୟକାରୀ ଏବଂ ଲାଭଦାୟକ ସମ୍ପତ୍ତି ହେଉଥିବାରୁ ଆବଶ୍ୟକ ସ୍ଥଳେ ନାବାର୍ଡ଼ ଭଳି ସଂସ୍ଥାମାନଙ୍କ ଠାରୁ ଋଣ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇପାରିବ। ଏବଂ ମଣ୍ଡି ସ୍ତରରେ ଏଭଳି ଯେଉଁ ଗୋଦାମ ଘର ବା ୱେୟାର ହାଉସ୍ ଗୁଡ଼ିକର ପରିଚାଳନା ନିମନ୍ତେ ସ୍ଥାନୀୟ କୃଷକ ଉତ୍ପାଦକ ସଂଗଠନ ଏବଂ ସମବାୟ ସଂସ୍ଥା ଗୁଡ଼ିକୁ ଲିଜ୍ ଆକାରରେ ଦିଆଯାଇପାରିବ। ଗତ କିଛି ବର୍ଷ ହେବ ଆମ ଓଡ଼ିଶା ଧାନ ଉତ୍ପାଦନରେ ଏକ ବଳକା ରାଜ୍ୟ ଭାବରେ ଉଭା ହୋଇଛି ଏବଂ ଆମ ସରକାର ଚାଷୀମାନଙ୍କୁ ଧାନ ଫସଲ ଅଞ୍ଚଳ ହ୍ରାସ କରି ଅନ୍ୟାନ୍ୟ ଫସଲ ପ୍ରଣାଳୀ ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେବେ ଯେକୌଣସି ଫସଲର ସଂଗ୍ରହ, ସଂରକ୍ଷଣ ଏବଂ ବିପଣନ ବ୍ୟବସ୍ଥାକୁ ସୁନିଶ୍ଚିତ କରାନଗଲେ ଚାଷୀମାନେ ଫସଲ ପରିବର୍ତ୍ତନ ନିମନ୍ତେ କେବେ ମଧ୍ୟ ଆଗ୍ରହ ଦେଖାଇବେ ନାହିଁ। ସେହିପରି ଆମ ରାଜ୍ୟରେ ଯେଉଁ ବଜାର ବ୍ୟବସ୍ଥା ବା ମଣ୍ଡି ଗୁଡ଼ିକର ଯେଉଁ ଭିତ୍ତିଭୂମି ଠିକ୍ ନଥିବାରୁ ବାହାର ରାଜ୍ୟର ବ୍ୟବସାୟୀମାନେ ମଧ୍ୟ ଏଠାରେ ଆସିବାକୁ ଆଗ୍ରହ ଦେଖାଉନାହାନ୍ତି ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କର ଏକଚାଟିଆ କାରବାର ଚାଲିଛି। ପରିଣାମରେ ଆମ ରାଜ୍ୟର ଚାଷୀମାନେ କ୍ଷତିରେ ପଡ଼ୁଥିବା ସାଙ୍ଗକୁ କୃଷି କ୍ଷେତ୍ରରେ ଆମର ରାଜ୍ୟ ରାଷ୍ଟ୍ରୀୟ ସ୍ତରରେ ଏକ ପଛୁଆ ରାଜ୍ୟ ଭାବରେ ରହିଯାଉଛି। ଏବଂ ବଜାର ବ୍ୟବସ୍ଥାରେ ଉନ୍ନତି ଅଣାଗଲେ କୃଷି ଉପଯୋଗୀ ପ୍ରାକୃତିକ ସମ୍ବଳରେ ଭରପୁର ଆମ ରାଜ୍ୟ ସାରା ଦେଶରେ ତା'ର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିବ। ତେଣୁ ସରକାରଙ୍କର ବୁଝିବା ଆବଶ୍ୟକ ଯେ ଖଣିଜ ଭିତ୍ତିକ ଶିଳ୍ପ ବା ଅନ୍ୟାନ୍ୟ ଶିଳ୍ପରେ ଯେତେ ସମୃଦ୍ଧ ହେଲେ ମଧ୍ୟ ଆମ ରାଜ୍ୟର ଅଧିକାଂଶ ଲୋକଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ରୋଜଗାର ଦେବା ନିମନ୍ତେ କୃଷି କ୍ଷେତ୍ର ବିକାଶର ବିକଳ୍ପ ନାହିଁ। ତେଣୁ କୃଷି କ୍ଷେତ୍ରର ବିକାଶ ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ଫସଲର ସଂରକ୍ଷଣ ବ୍ୟବସ୍ଥା ସାଙ୍ଗକୁ ମଣ୍ଡି ଭିତ୍ତିଭୂମିର ବିକାଶ କରିବା ଅତ୍ୟନ୍ତ ଜରୁରୀ ଏବଂ ଆମ ସରକାର ଏହି ପ୍ରସ୍ତାବକୁ ଗୁରୁତ୍ୱର ସହିତ ବିଚାର କରିବେ ବୋଲି ଆଶା କରାଯାଏ।